ହରି ବ୍ରହ୍ମାନନ୍ଦं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ अखण्डमण्डलाकारं व्याप्तजेन चराचरं तत्पादमदर्शितं येन तस्मै श्री गुरवे नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ शरणागतदीनार्त परित्राणपरायणे सर्वस्यार्तिर्हरिर्देवी नारायणी नमोस्तुते। ॐ नीलाञ्जनचेपेक्षमरवेशनो महाग्रहं छायायां गर्भसम्भूत वन्दे भगतशनेश्वरी। महाग्रह शनिदेव प्रीत्यर्थ बोल आनंद कवार हरि और एक बार हरि और एक बार हरि। ଭଗବାନଙ୍କ ନାମ ସବୁବେଳେ ଆନନ୍ଦ ପ୍ରେମ, ତେଣୁ ତାଙ୍କ ନାଁ କ'ଣ କୁହାଯାଇଛି? ସତ୍ ଚିତ୍ ଆନନ୍ଦ। ଭଗବାନ ସବୁବେଳେ ଆନନ୍ଦମୟ। କାହା ପାଇଁ ଭଗବାନ କାହା ପାଇଁ ଆନନ୍ଦମୟ? ଆଜି କାହା ପାଇଁ ଏଠି ଆନନ୍ଦ? ଭକ୍ତ ପାଇଁ ଭଗବାନ ଆନନ୍ଦ। ଭଗବାନ କହିଲେ, କମଳା ମୋର ସ୍ତ୍ରୀ ହେଲେ ମଧ୍ୟ, ଲକ୍ଷ୍ମୀ ସ୍ତ୍ରୀ ହେଲେ ମଧ୍ୟ ମୋତେ ସେ ଆନନ୍ଦ ଦେଇପାରନ୍ତି ନାହିଁ। ମୋ ପାଖରେ ସରସ୍ୱତୀ ସବୁବେଳେ ବୀଣା ଯନ୍ତ୍ର ବଜେଇ ଗୀତ ଗାନ କରନ୍ତି, ସେ ଗୀତ ମୋର ମନ ଲାଗେ ନାହିଁ। ମୋତେ ସ୍ୱର୍ଗରେ ଆନନ୍ଦମୟ ସ୍ଥାନରେ, ମୁଁ ଯେଉଁ ସ୍ଥାନରେ ରହିଛି ସେ ସ୍ଥାନ ମୋତେ ଭଲ ଲାଗେ ନାହିଁ। କାହିଁକି ଲାଗେ ନାହିଁ ନା, ମୁଁ ଯେଉଁ ସ୍ଥାନରେ ରହେ, ଭକ୍ତ ଯେଉଁ ସ୍ଥାନରେ ରହନ୍ତି, ଯେଉଁ ସ୍ଥାନରେ ଭକ୍ତ ଆଉ ଭଗବାନର ମିଳନ ହୁଏ, ସେଇ ସ୍ଥାନଟି ମୋତେ ଆନନ୍ଦ ଲାଗେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ ଦିନେ ବୁଲି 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 ଭଗବାନଙ୍କୁ ଖୋଜୁଛନ୍ତି। ପ୍ରଭୁ ନାରାୟଣ ଦର୍ଶନ ଦେଲେ। ଭଗବାନ ଦେଖିଲେ ଗୋଟେ ସତ୍ସଙ୍ଗରେ ଭକ୍ତମାନେ ପ୍ରେମ ଆନନ୍ଦରେ ଉଲ୍ଲସିତ ହେଉଛନ୍ତି। ଭଗବାନ ତାରି ଭିତରେ ବିଚରଣ। ନାରଦଜୀ ଚାଲିଗଲେ ଭଗବାନଙ୍କ ପାଖକୁ, ପାଦ ଧରିନେଲେ, କହିଲେ, ଭଗବାନ ହେ ପ୍ରଭୁ ଆନନ୍ଦମୟ ସଚିଦାନନ୍ଦ, ମୁଁ ତୁମକୁ ସ୍ୱର୍ଗରେ ଖୋଜିଲି, ମର୍ତ୍ତ୍ୟରେ ଖୋଜିଲି, ଭକ୍ତମାନଙ୍କ ହୃଦୟରେ ଖୋଜିଲି, କେଉଁ ସ୍ଥାନରେ ପାଇଲି ନାହିଁ। ତମେ ଆସି ଭକ୍ତମାନଙ୍କ ପାଖରେ ଆନନ୍ଦ ଅଛ। କହିଲେ, ଆରେ ମୁଁ ଏଇ ଭକ୍ତମାନଙ୍କ ପାଇଁ ଆନନ୍ଦ। ଆରେ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତଙ୍କ ପାଇଁ ନାମ ମୋର କୃପା ସିନ୍ଧୁ। କହିଲେ, ଭକ୍ତମାନଙ୍କ ପାଇଁ ମୋ ନାଁ କୃପା ସିନ୍ଧୁ, ମୋ ନାଁ ଭକ୍ତ ବତ୍ସଳ, ମୋ ନାଁ ଦୁଃଖୀ ଦୁଃଖ ହାରି, ମୋ ନାଁ ଦାରିଦ୍ର୍ୟ ଭଞ୍ଜନ, ମୋ ନାଁ ହୃଦୟନାଥ। କହିଲେ, ଏଇ ଭକ୍ତମାନଙ୍କ ପାଇଁ ଆଜି ମୁଁ ଭଗବାନ ରୂପରେ ଆନନ୍ଦ ହେଉଛି। ମା ସତ୍ୟଭାମା ପଚାରୁଛନ୍ତି, ଦ୍ୱାପର ଯୁଗର କଥା, ମା।
ସତ୍ୟଭାମା ବସି ପଡ଼ିଛନ୍ତି, ଭଗବାନ ବାସୁଦେବ ଶ୍ରୀକୃଷ୍ଣ ବସି ପଡ଼ିଛନ୍ତି। ଦ୍ୱାରକାପୁରରେ ସମୁଦ୍ର ଭିତରେ ଭଗବାନ ଘର କରି ରହିଛନ୍ତି। ଜରାସନ୍ଧ ରାକ୍ଷସ ଭୟରେ ଅଷ୍ଟପାଟବଂଶୀ ଅଛନ୍ତି, ତା ଭିତରେ ଜଣେ ଶ୍ରେଷ୍ଠ ରାଣୀ ସତ୍ୟଭାମା ମା ପଚାରୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ କୁହ, ଏ ସଂସାର ମଧ୍ୟରେ ଯେଉଁ ଜୀବଜଗତ ଜନ୍ମ ଦେଲ ନା ନାଇଁ, ଜୀବଜଗତଙ୍କ ମଧ୍ୟରେ ତାଙ୍କର ଗୋଟେ ଜୀବନ ଚକ୍ର ତିଆରି କଲ ନା, ନା ସେ ଜୀବନ ଚକ୍ରକୁ କ'ଣ କହନ୍ତି? ନା ଜାତକ ବୋଲି କହନ୍ତି। ଆମର ଯେ ପିଲାଟିଏ ଜନ୍ମ ହେଲେ କ'ଣ କରାଯାଏ? ପ୍ରଥମେ ଜାତକ ତିଆରି କରାଯାଏ ନା। ତେଣୁ ଏ ଜାତକ ଚକ୍ର ଭିତରେ ଗୋଟେ ଜୀବନ ଚକ୍ର ତିଆରି ହୁଏ। ଆ ଦେହରେ 9ଟି ଗ୍ରହଙ୍କର ବସାଣ ହୁଏ। ଏ ନବଗ୍ରହଙ୍କର ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ମା ସତ୍ୟଭାମା ପଚାରିଲେ, କହିଲେ ପ୍ରଭୁ, ଏ ଭକ୍ତର ଜୀବନ ପାଇଁ ଏ 9ଟି ଗ୍ରହ ସୃଷ୍ଟି କଲେ, ଆପଣ ତ ଭଗବାନ, ତାଙ୍କର ଜୀବନ ଚକ୍ରର ଆଧାର ନା ନାଇଁ? କହିଲେ ମୁଁ କେବଳ ନିଜର କର୍ତ୍ତବ୍ୟ, ନିଜର କର୍ମଫଳ ଅନୁସାରେ ମଣିଷକୁ ବାଣ୍ଟି କରି ଜୀବନକୁ ଦିଏ। ଦୁଃଖ ଆଉ ସୁଖକୁ ସେ ନିଜର କର୍ମଫଳ ଅନୁସାରେ ଭୋଗ। ତେବେ ନବଗ୍ରହଙ୍କର ବସାଣ ଅନୁସାରେ, ନବଗ୍ରହଙ୍କର ଫଳ ଅନୁସାରେ ଜୀବନ ଯାତ୍ରାକୁ ମଣିଷର ସଫଳ କରେ। ତେଣୁ କୁହାଯାଏ ଗ୍ରହ ରୂପେ ଜନାର୍ଦ୍ଦନ। ଭଗବାନ ଆନନ୍ଦମୟ ନିଜେ ଗ୍ରହ ରୂପରେ ପୂଜା ପାଉଛନ୍ତି। ମା ପଚାରିଲେ ସତ୍ୟଭାମା, କହିଲେ ଏଇ ଯେଉଁ ମହାଗ୍ରହ ସୃଷ୍ଟି ହେଲେ ନବଗ୍ରହଙ୍କ ମଧ୍ୟରେ ମହାଗ୍ରହ ଶନିଦେବ, ତାଙ୍କର କଥା ଟିକେ ମୋତେ କୁହନ୍ତୁ। ତାଙ୍କର ଚରଣରେ ଶରଣ ନେଇ ତାଙ୍କର ପାଞ୍ଚ ମେଳା କରି, ତାଙ୍କର ପୂଜା ଅର୍ଚ୍ଚନା ବନ୍ଦନା କରି, ତାଙ୍କର ନାମ କୀର୍ତ୍ତନ କରି, ତାଙ୍କର ସତ୍ସଙ୍ଗରେ ଯୋଗ ଦେଇ କିଏ କ'ଣ ଫଳ? ମା ସତ୍ୟଭାମା ପଚାରୁଛନ୍ତି ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣ। ନମ କୃଷ୍ଣାୟ ନୀଳାୟ ଶ୍ରୀକଣ୍ଠାୟ ଚ ନମ ନୀଳମୟକ୍ଷାୟ ନୀଳୋତ୍ପଳ ନିଭାୟ ଚ ନମ ନିର୍ମାଂସଦେହାୟ ଦୀର୍ଘଶ୍ମଶ୍ରୁଜଟାୟ ଚ ନମ ବେଶାଳ ନେତ୍ରାୟ ସୁମଧୁର ଭୟାତ୍ମନେ ନମ ପରଶୁତାୟ ସ୍ଥୂଳଲହୁନେ ନମೋ ନମଃ। ନମସ୍ତେ ବଟରାକ୍ଷାୟ ଦୁର୍ନିରୀକ୍ଷାୟ ନମଃ। ନମୋ କାଳାଗ୍ନିରୁଦ୍ରାୟ ନମୋ ଦୀର୍ଘାୟ ନମୋ ଘୋରାୟ ରୁଦ୍ରାୟ ଭୀଷଣାୟ କରାଳିନେ ନମସ୍ତେ ସର୍ବଭକ୍ଷାୟ ବଳିରେବୋକ ନମସ୍ତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କରं ବରଦାୟିନେ ଅଧଦୃଷ୍ଟେ ନମସ୍ତୁଭ୍ୟं ଶ୍ୟାମବର୍ଣ୍ଣ ନମସ୍ତେ। ନମो ମନ୍ଦଗତେ ତୁଭ୍ୟं ନିସ୍ପୃଶାୟ ନମೋ ନମଃ। ତପସାଦଗ୍ଧଦେହାୟ ନିତ୍ୟଯୋଗରତାୟ ନମସ୍ତେ ଜ୍ଞାନନେତ୍ରାୟ କାଶ୍ୟପାତ୍ମଜସୂନବେ ଦୁଷ୍ଟରାଜ୍ୟ ପ୍ରଧ୍ୱଂସାୟ ଦୁଷ୍ଟରାଜ୍ୟ ପ୍ରଦାୟକ ଦେବାସୁର ମୁନିଶ୍ଚ ସିଦ୍ଧ ବିଦ୍ୟାଧରୋରଗା ତ୍ୱୟା ବିଲୋକିତା ସର୍ବେ ଦୈନମାନୁରଜନ୍ତି ते। ବ୍ରହ୍ମଶକ୍ରହରେ ଶୈବ ଋଷୟ ସପ୍ତ ତାରକା ରାଜ୍ୟଭ୍ରଷ୍ଟା ବ୍ରଜନ୍ତେ ଅତରେ ବିଲୋକିତା। ଦେଶସା ନଗରେ ଗ୍ରାମ ପର୍ବତାଶ୍ଚ ବନାନି ଚ ରୌଦ୍ରା ଦୁଷ୍ଟା ତ୍ୱୟଂ ଦୁଷ୍ଟା ନାଶମାୟନ୍ତି ତତ୍କ୍ଷଣାत्। ପ୍ରସାଦं କୁରୁ ମେ ସୌରିବାରାଧ୍ୟ ସମୁପସ୍ଥିତम् ଏବଂ ସୁତେ ସଦା ସୌରିରାଜା ଦଶରଥେନ ତୁ ଗ୍ରହରାଜ ଶନିର୍ଦୁଷ୍ଟାରୋ ମାବଚ ନବକ୍ରମୀ ମହାଗ୍ରହ ଶନିଦେବ ବିଦ୍ୟତେ ବୋଲାନନ୍ଦ କବା ଆଉରି କବା ଆଉରି କବା। ମା ପଚାରିଲେ ସତ୍ୟଭାମା ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ କୁହ, ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିଙ୍କ ମହିମା। କୁହ ଦେବ ଶନୀଶ୍ୱର ମେଳାର ବିଧାନ କେହି ବା କରି ପାଇଛି କି ଫଳମାନ? ତାହେଲେ କ'ଣ କିଏ ଫଳ ପାଇଛି? ତାହେଲେ ହେ ପ୍ରଭୁ ମହାପ୍ରଭୁ ଶନିଦେବଙ୍କ କଥା କୁହନ୍ତୁ, ଯାହାଙ୍କ ନାଁ ଶୁଣିଲେ ମଣିଷ ଭୟଭୀତ ହେଇଯାଏ, ଯାହାଙ୍କର ଶନି ସପ୍ତକ ପଢ଼ିଲେ ମଣିଷ ସର୍ବଶାନ୍ତ ହେଇଯାଏ, ଦୁଃଖୀ ହେଇଯାଏ, କାଳ ଗ୍ରାସ କରେ, ସେଇ ମହାପ୍ରଭୁ ଶନିଦେବଙ୍କ କଥା କୁହନ୍ତୁ। ତାଙ୍କର ପୂଜା ଅର୍ଚ୍ଚନା ବନ୍ଦନା କରି ତାଙ୍କର ପାଞ୍ଚ ମେଳା କରି କିଏ କ'ଣ ଫଳ ପାଇଛି? ବାସୁଦେବ ଶ୍ରୀକୃଷ୍ଣ ମା ସତ୍ୟଭାମାଙ୍କୁ ବୁଝେଇକିରି କହୁଛନ୍ତି, ଶ୍ରୀକୃଷ୍ଣ ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରି, ରବିନନ୍ଦନଙ୍କ କଥା ତାଙ୍କ।
ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି, ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି, ଆପଣା ପ୍ରାନ୍ତରେ ରାହୁ କେତୁ ତୁଲେ, ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ, କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି, କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁଇଁ ଶନିଙ୍କ ପୀଡ଼ାରେ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଆଖି ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅର୍ଥ ଦଶା ଜାତ କେତୁ, ପୁଅକୁ ଘେନି ଭାରିଜା ପଳାଇଣ ଗଲା, ଖବର ବୁଝିବାକୁ କେହି ନ ରହିଲା, ଅଣ୍ଡାଳି ଅଣ୍ଡାଳି ଭିକ୍ଷା ଲାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସ ଥାଇ, 2 ଦିନ ହେଲା ମୁଇଁ ଉପବାସ ଅଛି, ଭିକ୍ଷା କରିବାକୁ ଚନ୍ଦ୍ରକୁ ମୁଁ ଯାଉଛି। ଶନି ରାହୁ କେତୁ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାଟ, ଆଉ କବାଟ, ଆଉ କବାଟ। ମା ସତ୍ୟଭାମା ବୁଝେଇକିରି କହୁଛନ୍ତି, ଭଗବାନ ବାସୁଦେବ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି, କହିଲେ ହେ ପ୍ରଭୁ କୁହ, ଏଇ ଶନିଦେବଙ୍କର ଚରଣରେ ଶରଣ ନେଇ ତାଙ୍କର 5 ମେଳା କରି କିଏ କ'ଣ ଫଳ ପାଇଛି? ଭଗବାନ ବାସୁଦେବ ଶ୍ରୀକୃଷ୍ଣ ପ୍ରଥମେ ମା ସତ୍ୟଭାମାଙ୍କୁ ବୁଝେଇକିରି କହୁଛନ୍ତି ଯେ ଶ୍ରୋତା ହେବାକୁ ହେଲେ ଧୀର ସ୍ଥିର ହେବାକୁ ପଡ଼ିବ। ଶ୍ରୋତା ସୁମତି ସୁଶୀଳ ଶୁଚି କଥା ରସିକ ହରିଦାସ। ପ୍ରଥମେ ଶ୍ରୋତା ସରଳ ଶାନ୍ତ ନିଷ୍କପଟ ହୃଦୟରେ ବସିବା ଉଚିତ। କହିଲେ ଦିନେ ଶନି ରାହୁ କେତୁ ବସି ପଡ଼ିଛନ୍ତି, ତାଙ୍କ ପାଖରେ ବସିଛନ୍ତି, ଶନି ଠାକୁରଙ୍କ ପାଖରେ ରାହୁ କେତୁ ଅଛନ୍ତି। କାହିଁକି ନା ଶନିଦେବଙ୍କର ମିତ୍ର ଗ୍ରହ ହେଉଛନ୍ତି ରାହୁ କେତୁ। ତେଣୁ ବସି ପଡ଼ିଛନ୍ତି, ସଂସାରର କଥା ଚିନ୍ତା କରୁଛନ୍ତି ପ୍ରଭୁ। ଅନ୍ଧଟିଏ ବାଡ଼ି ଧରି ଚାଲିଛି, ଡାକିଲେ ପାଖକୁ, କହିଲେ ବାବୁ କ'ଣ କୁଆଡ଼େ ଯାଉଛ? ନା ଯାଉଛି ବଜାରକୁ ଭିକ୍ଷା କରିବା ପାଇଁ। ନା କାହିଁକି ଭିକ୍ଷା କରିବ? ନା ଦେଖୁନା ମୁଁ ଅନ୍ଧ ହେଇଯାଇଛି, ଭିକ୍ଷା କରି ଜୀବନ ନେଉଛି, କେମିତି ଅନ୍ଧ ହେଲ ପଚାରିଲେ। ମଣିଷ ଯଦି ପଚାରିଲା କିଏ ଜଣେ, ବାବୁ କ'ଣ ଭଲ ସବୁ? ହଁ ଭଲ କହିଦେଲେ ଆଉ ପ୍ରଶ୍ନର ଉତ୍ତର ନାହିଁ। ଯଦି ନାହିଁ ଭାଇ ଟିକେ ବହୁତ ଅସୁବିଧା କ'ଣ ହେଇଛି, ତାପରେ ଯଦି କହିବ ନାହିଁ ଟିକେ ଅମକେଇ ଦେହ ଟିକେ ଖରାପ ଅଛି, କେମିତି ଖରାପ ହେଲା? ଭଗବାନ ବାସୁଦେବ ଶ୍ରୀକୃଷ୍ଣ ମା ସତ୍ୟଭାମାଙ୍କୁ ବୁଝେଇକିରି କହୁଛନ୍ତି, ଶନି ରାହୁ କେତୁ ବସି ପଡ଼ିଛନ୍ତି, ଅନ୍ଧଟିଏ ବାଡ଼ି ଧରି ଚାଲିଛି। ପଚାରିଲେ ବାବୁ କାହିଁକି?
ଭିକ୍ଷା କରୁଛ ନା ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ ସର୍ବନାଶ ହେଲା ଅନ୍ତର୍ଦଶା ଜାତକ। କହିଲେ ତାହେଲେ ଗୋଟେ କାମ କର। ନା କଣ କରିବି? ନା ତମେ ଶନି ଦଶା ପଡ଼ିବାରୁ ତମର ଆଖି ଫୁଟିଗଲା ନା? ହଁ। ଶନିଦେବଙ୍କୁ ଭିକାରୀଟି ନିଜେ କହୁଛି ଶନିଦେବଙ୍କର କଥା। କହିଲା ପୁଅକୁ ନେଇ ଭାରିଜା କୁଆଡ଼େ ପଳେଇଗଲା, ମୋ ଖବର ବୁଝିବାକୁ କେହି ରହିଲେ ନାହିଁ, ଗାଁ ବାଲା ବାଡ଼େଇ ବାହାର କରିଦେଲେ, ବନ୍ଧୁବାନ୍ଧବଙ୍କର ପିଣ୍ଡାରେ ଠିଆ କରେଇ ଦେଲେ ନାହିଁ। ଶନିଦେବ ହସିଦେଲେ, ମନେ ମନେ ଚିନ୍ତା କଲେ ମଣିଷ ନିଜର କର୍ମ ଫଳ ଅନୁସାରେ ନିଜେ କର୍ମର ଦଣ୍ଡ ଭୋଗେ। କହିଲେ ତମେ 2 ଦିନ ହେଲା ଖାଇନାହ ନା ନାହିଁ? ନା ତମେ ଯଦି ବଜାରକୁ ଯାଉଛ ଭିକ୍ଷା କରିବା ପାଇଁ ତାହେଲେ ଗୋଟେ କାମ କରିବ।